Dear students, welcome to my channel. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B, ଯାହାକି ରହିଛି 2 ନମ୍ବର ପ୍ରଶ୍ନ, ଅପସାରଣ ପ୍ରଣାଳୀ ସାହାଯ୍ୟରେ କିଛି ସହ ସମୀକରଣର ସମାଧାନ କରିବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି ଆଇରେ x minus y minus 3 is equal to 0 ଏବଂ 3x minus 2y minus 10 is equal to 0। ଦୁଇଟି ସହ ସମୀକରଣ ରହିଛି। ଏହି ସହ ସମୀକରଣ ଦ୍ୱୟର ସମାଧାନ ଆମେ ଅପସାରଣ ପ୍ରଣାଳୀ ସାହାଯ୍ୟରେ କରିବା, ଯାହାକୁ କୁହାଯାଏ ମେଥଡ ଅଫ ଏଲିମିନେସନ, ଅପସାରଣ ପ୍ରଣାଳୀ ବା ମେଥଡ ଅଫ ଏଲିମିନେସନ। ତେଣୁ ଏଇ x ଏବଂ y ର ମୂଲ୍ୟ ମଧ୍ୟରୁ କୌଣସି ଗୋଟିଏ ମୂଲ୍ୟକୁ ଆମେ ଅପସାରିତ କଲେ ଏହି ପ୍ରଣାଳୀ ଅପସାରଣ ପ୍ରଣାଳୀ ହେବ ଏବଂ ଆମେ ସହଜରେ ସହ ସମୀକରଣ ଦ୍ୱୟର ସମାଧାନ କରିପାରିବା। ତେଣୁ ସହ ସମୀକରଣ ଦ୍ୱୟକୁ ପ୍ରଥମେ ଦେଖ, ସମାଧାନକୁ ଯିବା। ଆମକୁ ଦିଆଯାଇଥିବା ସହ ସମୀକରଣ ଦ୍ୱୟକୁ ଲେଖିବା ଏଠାରେ, ଦତ୍ତ ସହ ସମୀକରଣ ଦ୍ୱୟ। ପ୍ରଥମ ସହ ସମୀକରଣ ରହିଛି x minus y minus 3 is equal to 0, ଯାହାକୁ ଆମେ ଇକ୍ୱେସନ 1 ନେବା। ଦେନ୍ ରହିଛି 3x minus 2y minus 10 is equal to 0, ଯାହାକୁ ଆମେ ଇକ୍ୱେସନ 2 ନେବା। ଏଠାରେ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ସମୀକରଣଟି ରହିଛି x minus y minus 3 is equal to 0 ଏବଂ ଦ୍ୱିତୀୟ ସହ ସମୀକରଣ ରହିଛି 3x minus 2y minus 10 is equal to 0। ତେଣୁ ଏହି ସହ ସମୀକରଣ ଦ୍ୱୟ ମଧ୍ୟରୁ ଆମେ କୌଣସି ଗୋଟିଏ ମୂଲ୍ୟକୁ ଅପସାରିତ କରିପାରିବା, ଆଇଦର x ମୂଲ୍ୟ କିମ୍ବା y ର ମୂଲ୍ୟ। କିନ୍ତୁ ଲକ୍ଷ୍ୟ କରିବା, ଏଠାରେ ସହଜ ହେବ କାହାକୁ ଅପସାରିତ କଲେ। ଏଠାରେ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ସମୀକରଣରେ x ରହିଛି ଏବଂ ଦ୍ୱିତୀୟ ସହ ସମୀକରଣରେ 3x ରହିଛି। ତେଣୁ ଯଦି ଆମେ ପ୍ରଥମ ସମୀକରଣରେ 3 ଗୁଣନ କରିବା, ତେବେ x ର ସହଗ 1 ରହିଛି, ତେଣୁ 1 ଇଣ୍ଟୁ 3, ଯାହାକି x ସହିତ ଗୁଣନ କଲେ ଆମେ ପାଇବା 3x, ଏବଂ ଦ୍ୱିତୀୟ ସହ ସମୀକରଣରେ ରହିଛି 3x, ଅର୍ଥାତ୍ x ର ସହଗ 3 ରହିଛି। ତେଣୁ ପ୍ରଥମ ସହ ସମୀକରଣରେ ଯଦି ଆମେ କେବଳ 3 ଗୁଣିବା, ତେବେ ସହଜରେ x ର ମୂଲ୍ୟ ଅପସାରିତ ହୋଇପାରିବ। ତେଣୁ ଏଠାରେ ଲକ୍ଷ୍ୟ କର, ସମୀକରଣ 1 into 3, that's imply ପରିବର୍ତ୍ତିତ ସମୀକରଣଟି କେତେ ହେବ? 3 into x is 3x minus 3 into y is 3y minus 3 into 3 is 9, which is equal to 0 into 3, and that is 0. ଏହାକୁ ଆମେ ସମୀକରଣ 3 ବୋଲି ନାମିତ କରିବା। ଦେନ୍ ସମୀକରଣ 2 ଇଣ୍ଟୁ କେତେ ନେବା? ଏଠାରେ ଯେହେତୁ 3x ଅଛି, ପ୍ରଥମ ସମୀକରଣରେ ଆମେ 3x ପାଇଛେ, ତେଣୁ 1 ଗୁଣନ କରିବା। So 1 into 3x is 3x, then minus 2y minus 10 is equal to 0, which is equation 4. ଏଟା ଲକ୍ଷ୍ୟ କର ପିଲାମାନେ, ଉଭୟ ସହ ସମୀକରଣରେ x ର ସହଗ ସମାନ ଅଛି। ତେଣୁ ଆମେ ଯଦି ପ୍ରଥମ ସହ ସମୀକରଣରୁ ଦ୍ୱିତୀୟକୁ ବିୟୋଗ କରିବା, ସହଜରେ x ର ମୂଲ୍ୟ ଅପସାରିତ ହେବ। ତେଣୁ ଏଠାରେ ଲେଖିପାରିବା ସମୀକରଣ 3 minus 4 and that's imply, ଏଠାରେ ଚିହ୍ନର ପରିବର୍ତ୍ତନ ହେବ, ପ୍ଲସ୍ ଚିହ୍ନ ମାଇନସ୍ ହେବ ଏବଂ ମାଇନସ୍ ପ୍ଲସ୍ ହେବ। ତେଣୁ 3x minus 3x cancel, minus 3y plus 2y is minus y, then minus 9 plus 10 or 10 minus 9, that is plus 1, which is equal to 0, and that's imply minus y is equal to how much? Plus 1 ର ପାର୍ଶ୍ୱ ପରିବର୍ତ୍ତନ ହେଲେ minus 1, and that's implied ଉଭୟ ପାର୍ଶ୍ୱ ମାଇନସ୍ କୁ ବର୍ତ୍ତମାନ ଏଲିମିନେଟ କଲେ y is equal to 1। ବର୍ତ୍ତମାନ ଏଠାରେ ପିଲାମାନେ y ର ମୂଲ୍ୟ 1 ପାଇଲେ, ତେଣୁ y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରିବା। Y is equal to 1 କୁ ସମୀକରଣ 1 ରେ ପ୍ରୟୋଗ କଲେ ଆମେ କଣ ପାଇବା? ଏଟା ଲକ୍ଷ୍ୟ କର, ସମୀକରଣ 1 ରେ କେତେ ଅଛି? X minus y. So minus y, that means minus 1, which is equal to 3. ବର୍ତ୍ତମାନ 3 ର ପାର୍ଶ୍ୱ ପରିବର୍ତ୍ତନ କରିବା। That's implied x is equal to minus 1 ର ପାର୍ଶ୍ୱ ପରିବର୍ତ୍ତନ ହେଲେ 3 plus 1, which is equal to 4. ବର୍ତ୍ତମାନ ଆମେ y ର ମୂଲ୍ୟ ପାଇଲେ 1 ଏବଂ x ର ମୂଲ୍ୟ 4। So therefore ନିର୍ଣ୍ଣେୟ ସମାଧାନ x and y ଯଥାକ୍ରମେ is equal to x ର ମୂଲ୍ୟ ଆମେ ପାଇଲେ 4 ଏବଂ y ର ମୂଲ୍ୟ କେତେ ପାଇଲେ? 1, ଯାହାକି ଆମର ଏହି ସହ ସମୀକରଣ ଦ୍ୱୟର ସମାଧାନ ଅଟେ। ପ୍ରଥମ ସହ ସମୀକରଣ x minus y minus 3 is equal to 0 ଏବଂ ଦ୍ୱିତୀୟ ସହ ସମୀକରଣ 3x minus 2y minus 10 is equal to। ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 2 କୁ ଯିବା, ଡବଲ I beet କୁ। ପ୍ରଶ୍ନ ରହିଛି 3x plus 4y is equal to 10 ଏବଂ 2x minus 2y is equal to 2। ଏହି ସହ ସମୀକରଣ ଦ୍ୱୟକୁ ଆମେ ଅପସାରଣ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବା। ଠିକ ପୂର୍ବ ଭଳି ସମାଧାନ କରିବା। ପ୍ରଥମେ ଦତ୍ତ ସହ ସମୀକରଣ ଦ୍ୱୟକୁ ଉଲ୍ଲେଖ କରିବା। ସୋ ଦତ୍ତ ସହ ସମୀକରଣ ଦ୍ୱୟ ଯାହା ଆମକୁ ଦିଆଯାଇଛି, 3x plus 4y is equal to 10, which is equation 1, and then 2x minus 2y is equal to 2, which is our second equation. ଏଟା ଲକ୍ଷ୍ୟ କର ପିଲାମାନେ, କେଉଁ ମୂଲ୍ୟକୁ ଆମେ ଅପସାରିତ କଲେ ଆମକୁ ସୁବିଧା ହବ। ଏଠାରେ 3x ରହିଛି, ଏଠାରେ 2x ରହିଛି। ଯଦି ଆମେ x ର ମୂଲ୍ୟକୁ ଅପସାରିତ କରିବା, ତେବେ ଆମକୁ 2 ଆଉ 3 ର ଲସାଗୁ ନେବାକୁ ପଡିବ, ଅର୍ଥାତ୍ 2 into 3 is equal to 6. So 6 divided by 3, which is equal to 2. ତେଣୁ ପ୍ରଥମ ସମୀକରଣକୁ ଆମେ 2 ରେ ଗୁଣିବାକୁ ପଡିବ। ସେଇଭଳି ଦ୍ୱିତୀୟ ସମୀକରଣରେ 6 divided by 2, which is equal to 3, 3 ରେ ଗୁଣିବାକୁ ପଡିବ। ତେଣୁ ପ୍ରଥମ ସମୀକରଣକୁ 2 ରେ ଗୁଣିଲେ ଆମେ ପାଇବା କେତେ? 6x, ଏବଂ ଦ୍ୱିତୀୟ ସମୀକରଣକୁ 3 ରେ ଗୁଣିଲେ ପାଇବା x ର ମୂଲ୍ୟକୁ 6x ରୂପରେ। ଅର୍ଥାତ୍ x ର ସହଗ ଉଭୟ କ୍ଷେତ୍ରରେ ସମାନ ହେବ, ଯାହା ଫଳରେ ଆମେ x ର ମୂଲ୍ୟକୁ ଅପସାରିତ କରିପାରିବା। କିନ୍ତୁ ଏଠାରେ ଲକ୍ଷ୍ୟ କର, ଯଦି ଆମେ y ର ମୂଲ୍ୟକୁ ଅପସାରିତ କରିବା, ପ୍ରଥମ ସହ ସମୀକରଣରେ ରହିଛି y ର ମୂଲ୍ୟ 4y ଏବଂ ଦ୍ୱିତୀୟ ସହ ସମୀକରଣରେ ରହିଛି -2y ଆକାରରେ। ତେଣୁ ଯଦି ଆମେ ଦ୍ୱିତୀୟ ସହ ସମୀକରଣରେ କେବଳ 2 ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ -2y, ଆମେ ପାଇବା -4y, ଯାହା ଫଳରେ ପ୍ଲସ୍ 4y ଏବଂ -4y କୁ ଯୋଗ କଲେ କ୍ୟାନସେଲ ହେବ y ର ମୂଲ୍ୟ ବା y ର ମୂଲ୍ୟ ସହଜରେ ଏଲିମିନେଟ ହେଇପାରିବ। ତେଣୁ ଆମେ କଣ କରିବା ପିଲାମାନେ? ଏଠାରେ y ର ମୂଲ୍ୟକୁ ଅପସାରିତ କରିବା। ସେଥିପାଇଁ ସମୀକରଣ 1 ରେ 1 ଗୁଣିବା, ଅର୍ଥାତ୍ 4y ମୂଲ୍ୟକୁ କନଷ୍ଟାଣ୍ଟ ରଖିବା। ସୋ ସମୀକରଣ 1 into 1, that's implied 3x plus 4y is equal to 10, which becomes equation 3. Then ସମୀକରଣ 2 into 2, ଆମେ 2 ଦ୍ୱାରା ଗୁଣିଲେ ଏଠାରେ -4y ପାଇବା, ଯାହାଫଳରେ ପ୍ଲସ୍ 4y ସହିତ ସହଜରେ କ୍ୟାନସେଲ ହେବ। କିନ୍ତୁ ପ୍ରଥମେ x ର ସହଗରେ ଗୁଣିବାକୁ ପଡିବ 2। So 2 into 2 is 4x minus 2 into 2 is 4y, which is equal to 2 into 2 is 4, which is equation 4. ବର୍ତ୍ତମାନ ଆମେ କଣ କରିବା? ଯେହେତୁ plus 4y minus 4y already ଆମ ପାଖରେ ଅଛି, ତେଣୁ ଆମେ ସହ ସମୀକରଣ ଦ୍ୱୟକୁ ଯୋଗ କରିବା, ଓନ୍ଲି ଯୋଗ କରିବା। ତେଣୁ ଏଠାରେ ଲେଖିବା ସମୀକରଣ 3 plus 4, that's imply 3x plus 4x is 7x, plus 4y minus 4y cancel ବା eliminate ହେବ, which is equal to 10 plus 4 is 14, and that's implied x is equal to 14 by 7. ଏଟା 7 ର ପାର୍ଶ୍ୱ ପରିବର୍ତ୍ତନ ହେଲା, which is 14 by 7, and that's implied that's equal to 2. ବର୍ତ୍ତମାନ 14 by 7 ର ମୂଲ୍ୟ ଆମେ ପାଇଲେ 2। ତେଣୁ x ର ମୂଲ୍ୟ 2 କୁ ସମୀକରଣ 1 ରେ ପ୍ରୟୋଗ କରିବା। ଅତଏବ x is equal to 2 କୁ ସମୀକରଣ 1 ରେ ସ୍ଥାପନ କଲେ y ର ମୂଲ୍ୟ ଆମେ ପାଇବା। ସୋ x ର ମୂଲ୍ୟ ଏଠାରେ ଆମେ ପ୍ରୟୋଗ କରିବା। So 3 into x, x is 2, minus, sorry, plus 4y, which is equal to 10. ଏଠାରେ ଆମକୁ ଦିଆଯାଇଛି 3x plus 4y is equal to 10. So 3 into x, that is 2. That's implied 6 plus 4y is equal to 10. That's implied 4y is equal to 6 ର ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ହେବ। So 10 minus 6, which is equal to 4, and y is equal to 4 divided by 4, which is equal to 1. କାରଣ ଏଠାରେ 4 ର ପାର୍ଶ୍ୱ ପରିବର୍ତ୍ତନ ହେଲା। ଆମେ ନିର୍ଣ୍ଣୟ ସମାଧାନ କେତେ ପାଇଲେ? X ର ମୂଲ୍ୟ ପ୍ରଥମେ ପାଇଲେ 2 and then y ର ମୂଲ୍ୟ ପାଇଲେ 1। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେବ? ଅତଏବ ନିର୍ଣ୍ଣୟ ସମାଧାନ x ଏବଂ y ର ମୂଲ୍ୟ ଯଥାକ୍ରମେ, x ର ମୂଲ୍ୟ ଆମେ ପାଇଲେ କେତେ? 2, ଏବଂ y ର ମୂଲ୍ୟ 1, ଯାହାକି ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ। ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବର ବି ଟ୍ରିପଲ I କୁ ଯିବା। ସହ ସମୀକରଣ ଦ୍ୱୟ ତମମାନଙ୍କ ପାଇଁ ରହିଛି 3x minus 5y minus 4 is equal to 0 ଏବଂ 9x is equal to 2y minus 1। ଏଠାରେ ପ୍ରଶ୍ନଟି ଟିକେ ଅଲଗା ପ୍ରୋସେସରେ ଦିଆଯାଇଛି, 9x is equal to 2y minus 1। ତେଣୁ ପ୍ରଥମେ ଏହାକୁ ଆମେ ଏକ ଇକ୍ୱେସନ କରିବା ବା 9x minus 2y plus 1 is equal to 0। ଏଠାରେ 2y ଏବଂ ମାଇନସ୍ 1 ର ପାର୍ଶ୍ୱ ପରିବର୍ତ୍ତନ କରିବା, ଯାହାଫଳରେ ଆମେ ପାଇବା 9x minus 2y plus 1 is equal to 0। ତେଣୁ ପ୍ରଥମେ ସହ ସମୀକରଣ ଦ୍ୱୟକୁ ଉଲ୍ଲେଖ କରିବା ସମାଧାନରେ। ଦତ୍ତ ସହ ସମୀକରଣ ଦ୍ୱୟ 3x minus 5y minus 4 is equal to 0, which is equation 1, and then 9x is equal to 2y minus 1. That's implied 9x minus 2y plus 1 is equal to 0, ଯାହାକି equation 2। ଏଠାରେ 2y ଏବଂ minus 1 ର ପାର୍ଶ୍ୱ ପରିବର୍ତ୍ତନ କରାଯାଇଛି। ତେଣୁ ବର୍ତ୍ତମାନ ଏହି ସହ ସମୀକରଣ ଦ୍ୱୟକୁ ଲକ୍ଷ୍ୟ କର, ଇକ୍ୱେସନ 1 ଆଣ୍ଡ 2। ଏଠାରେ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ସହ ସମୀକରଣରେ ରହିଛି 3x ଏବଂ ଦ୍ୱିତୀୟ ସହ ସମୀକରଣରେ ରହିଛି 9x। ଯଦି ପ୍ରଥମ ସହ ସମୀକରଣରେ ଆମେ 3 ଗୁଣନ କରିବା, ତେବେ x ର ସହଗ 9 ହେବ, ଯାହାକି ଦ୍ୱିତୀୟ ସହ ସମୀକରଣରେ ରହିଛି, ଏବଂ ସହଜରେ ଆମେ x ର ମୂଲ୍ୟକୁ ଅପସାରଣ କରିପାରିବା। ତେଣୁ ସମୀକରଣ 1 କୁ 3 ଦ୍ୱାରା ଗୁଣନ କରିବା। ତେଣୁ ସମୀକରଣ 1 into 3, that's implied 3 into 3 is 9x ଏଠାରେ, minus 3 into 5 is 15, ସହଗ ରହିଲା y, minus 3 into 4 is 12, which is equal to 0, and that is equation 3. ଏବଂ ଦ୍ୱିତୀୟ ସହ ସମୀକରଣରେ ଯେହେତୁ 9x ବା 9 ସହଗ ସମାନ ରହିଛି, ତେଣୁ 1 ଦ୍ୱାରା ଗୁଣନ କରିବା। ସୋ ସମୀକରଣ 2 into 1, ଏଠାରେ x ର ସହଗକୁ କନଷ୍ଟାଣ୍ଟ ରଖିବା। So 9x minus 2y plus 1 is equal to 0, which is equation 4. ବର୍ତ୍ତମାନ x ର ମୂଲ୍ୟକୁ ଅପସାରଣ କରିବାକୁ ହେଲେ ଏଠାରେ ଯେହେତୁ 9x ଏବଂ 9x ଉଭୟ ଧନାତ୍ମକ ଅଛି, ତେଣୁ ପ୍ରଥମ ସମୀକରଣରୁ ଯଦି ଆମେ ଦ୍ୱିତୀୟ ସହ ସମୀକରଣକୁ ବିୟୋଗ କରିବା, x ର ମୂଲ୍ୟ ନେଗେଟିଭ ହେବ ଏବଂ ଆମେ ସହଜରେ x ର ମୂଲ୍ୟକୁ ଅପସାରିତ କରିପାରିବା। ସୋ ସମୀକରଣ 3 minus 4, that's implied ବର୍ତ୍ତମାନ ଚିହ୍ନ ବଦଳିଯିବ। Plus 9x is minus 9x, minus 2y is plus 2y, and plus 1 becomes minus 1. So ଏଠାରେ ଲକ୍ଷ୍ୟ କର, plus 9x minus 9x cancel, minus 15y plus 2y, that is minus 13y. Minus 12 minus 1 is minus 13, which is equal to 0. That's implied minus 13y is equal to 13. Minus 13 ର ପାର୍ଶ୍ୱ ପରିବର୍ତ୍ତନ ହେଲା। That's implied y is equal to 13 by minus 13, which is equal to minus 1. ବର୍ତ୍ତମାନ ଆମେ y ର ମୂଲ୍ୟ ପିଲାମାନେ ପାଇଲେ minus 1। ଏଇ y ର ମୂଲ୍ୟକୁ ସହ ସମୀକରଣ 1 ରେ ପ୍ରୟୋଗ କରିବା। ସୁବିଧା ପାଇଁ କିଛି ଅଂଶ ଲିଭେଇ ଦଉଛି। Y is equal to minus 1 କୁ ସମୀକରଣ 1 ରେ ସ୍ଥାପନ କଲେ ବା ପ୍ରୟୋଗ କଲେ, ଯାହା ଲେଖିପାରିବ, ଆମେ କଣ ପାଇବା? 3x minus 5 into y ର ମୂଲ୍ୟ minus 1 is equal to 4. ବର୍ତ୍ତମାନ minus 4 ର ପାର୍ଶ୍ୱ ପରିବର୍ତ୍ତନ କଲେ, that's implied 3x minus into minus plus and 5 into 1 is 5, which is equal to 4, and that's implied 3x is equal to 4 minus 5, that is minus 1. That's implied x is equal to minus 1 by 3. ବର୍ତ୍ତମାନ 3 ର ପାର୍ଶ୍ୱ ପରିବର୍ତ୍ତନ ହେଲା। ତାହେଲେ ଏଠାରେ ଆମେ ସମାଧାନ ପାଇଲେ y is equal to minus 1 ଏବଂ x is equal to minus 1 by 3। ତାହେଲେ ଆମେ ଏଠାରେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x and y is equal to x ର ମୂଲ୍ୟ minus 1 by 3 ଏବଂ y ର ମୂଲ୍ୟ minus 1, ଯାହାକି ନିର୍ଣ୍ଣେୟ ସମାଧାନ ଅଟେ। ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 2 ର ବିଟା IV କୁ ଯିବା। ସହ ସମୀକରଣ ଦ୍ୱୟ ରହିଛି 0.4x minus 1.5y is equal to 6.5 ଏବଂ 0.3x plus 0.2y is equal to 0.9। ଏଟା ଲକ୍ଷ୍ୟ କର, ପ୍ରଥମ ସହ ସମୀକରଣ 0.4x ଅଛି ଏବଂ ଦ୍ୱିତୀୟ ସହ ସମୀକରଣରେ ରହିଛି 0.3x। 0.4x ଏବଂ ଦ୍ୱିତୀୟ ସହ ସମୀକରଣରେ x ର ମୂଲ୍ୟ ରହିଛି 0.3x। ତେଣୁ ପ୍ରଥମ ସହ ସମୀକରଣରେ x ର ସହଗ ରହିଛି 0.4 ଏବଂ ଦ୍ୱିତୀୟ ରହିଛି 0.3। ତେଣୁ 4 ଇଣ୍ଟୁ 3, ଯଦି ଆମେ ସଂଖ୍ୟା ଦୁଇଟି ମୂଳ ସଂଖ୍ୟାକୁ ନବା ବେସ୍ ନମ୍ବର, ତେବେ ଲସାଗୁ ହେବ 12। So 12 divided by 4 is 3 and 12 divided by 3 is 4. ତେଣୁ ଯଦି ପ୍ରଥମ ସହ ସମୀକରଣରେ ଆମେ 3 ଗୁଣିବା, ତେବେ ଆମେ ପାଇବା 1.2x ଏବଂ ଦ୍ୱିତୀୟରେ ଯଦି 4 ଗୁଣିବା, ଆମେ ପାଇବା କେତେ? 1.2x। ଅର୍ଥାତ୍ x ର ସହଗ ଦ୍ୱୟ ସମାନ ହେବ, ଯାହା ଫଳରେ ଆମେ x ର ମୂଲ୍ୟକୁ ଅପସାରିତ କରିବା। ତେଣୁ ସହ ସମୀକରଣ ଦ୍ୱୟକୁ ପ୍ରଥମେ ସମାଧାନରେ ଲେଖିବା। ସମାଧାନରେ ପ୍ରଥମେ ଦତ୍ତ ସହ ସମୀକରଣ ଦ୍ୱୟକୁ ଉଲ୍ଲେଖ କରିବା। 0.4x minus 1.5y is equal to 6.5, ଯାହାକି ଇକ୍ୱେସନ 1। And then ଦ୍ୱିତୀୟ ସହ ସମୀକରଣ ରହିଛି 0.3x plus 0.2y which is equal to 0.9, and that is equation 2. ବର୍ତ୍ତମାନ x ର ସହଗକୁ ସମାନ କରିବା ପାଇଁ ପିଲାମାନେ, ମୁଁ ପୂର୍ବରୁ ତୁମକୁ କହିଛି, ସମୀକରଣ 1 ରେ କେତେ ଗୁଣିବା? 0.4 into 3. So ସମୀକରଣ 1 into 3, that's imply 1.2x minus 1.5 into 3, that is 4.5y, which is equal to 6.5 into 3. 3 ପଞ୍ଚା 15ରୁ 5 ରଖିନେଲା 1, 318 1 19, so 19.5।
ଆମେ ପାଇଲେ 19.5, which is equation 3. Then ସମୀକରଣ 2 into 4, that is 1.2x plus 4 ରେ 0.2 ଗୁଣିଲେ 0.8y, which is equal to 9 ଚଉ 36, that is 3.6, which is equation 4. ଏଟା ଲକ୍ଷ୍ୟ କର ପିଲାମାନେ, ଉଭୟ କ୍ଷେତ୍ରରେ x ର ସହଗ ସମାନ ଅଛି ଏବଂ ଧନାତ୍ମକ ରାଶି। ତେଣୁ ସମୀକରଣ 3 ରୁ 4 କୁ ବିୟୋଗ କଲେ ଆମେ 1.2x ଋଣାତ୍ମକ ମାଇନସ ପାଇବା, ଯାହା ଫଳରେ x ର ମୂଲ୍ୟ ସହଜରେ ଏଲିମିନେଟ ହେବ। ସୋ ସମୀକରଣ 3 ମାଇନସ 4, ସମୀକରଣ 3 ରୁ 4 କୁ ଆମେ ବିୟୋଗ କରିବା। So plus is minus, minus and minus, sign ର ବର୍ତ୍ତମାନ ଚେଞ୍ଜ ହେଲା। So 1.2x minus 1.2x cancel, then minus 4.5y minus 8y। ଏଟା ଲକ୍ଷ୍ୟ କର ପିଲାମାନେ, ଯେହେତୁ ଚିହ୍ନ ସମାନ ଅଛି, ତେଣୁ ସଂଖ୍ୟା ଦୁଇଟିକି ଆମେ ଯୋଗ କରିବା। ସୋ 8 5 13ରୁ 3 ରଖିନେଲା 1, 4 1 5, minus 5.3y, which is equal to 19.5 minus 3.6. So 15 ରୁ 6 ଗଲେ 9, ଦଶମିକ ଦେଲେ, 18 ରୁ 3 ଗଲେ 15, that is 15.9, and that's implied y is equal to 15.9 divided by minus 5.3, which is equal to, ଏଟା ଲକ୍ଷ୍ୟ କର, 5.3 କୁ ଯଦି ଆମେ 3 ରେ ଗୁଣିବା, ଆମେ 15.9 ପାଇବା। ସୋ ଏଠାରେ ଆମର ଉତ୍ତର କେତେ ହେବ? -3, କାରଣ plus divided by minus is minus। କିମ୍ବା ତମେ ଡିଭାଇଡ କରିପାରିବ, 15.9 କୁ 5.3 ରେ ମଧ୍ୟ ତମେ ଡିଭାଇଡ କରିପାରିବ। ଏଠାରେ ଲକ୍ଷ୍ୟ କର, ଯେହେତୁ ଦଶମିକ ପରେ ସଂଖ୍ୟା ସମାନ ଅଛି, ଦଶମିକକୁ ଅପସାରଣ କରିବ। So 159 by 53. So ଏଟା ଦେଖ, 9 5 14, 1 15। So 53 into 3, which is 3 3 9, 3 ପଞ୍ଚା 15। ସୋ 53କୁ ଆମେ 3ରେ ଗୁଣିଲେ 159 ପାଇବା। ତେଣୁ ଉତ୍ତର ଠିକ ଅଛି। Plus divide by minus is minus. ତେଣୁ ଆମେ କଣ କରିବା ବର୍ତ୍ତମାନ? Y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ 1 ରେ ପ୍ରୟୋଗ କରିବା, that means -3 କୁ ସମୀକରଣ 1 ରେ ପ୍ରୟୋଗ କରିବା। So 0.4x minus 1.5 into y, that is minus 3, which is equal to 6.5, and that's implied 0.4x minus into minus is plus, ବର୍ତ୍ତମାନ 1.5 into 3 is 4.5, which is equal to 6.5. ବର୍ତ୍ତମାନ ସୁବିଧା ପାଇଁ କିଛି ଅଂଶ ଲିଭେଇ ଦଉଛି ପିଲାମାନେ। That's implied 0.4x is equal to, ବର୍ତ୍ତମାନ 4.5 ର ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। So 6.5 minus 4.5, which is equal to 2, and that's implied x is equal to 2 by 0.4, which is equal to how much? ଏଟା ଲକ୍ଷ୍ୟ କର ପିଲାମାନେ, 2 divided by 0.4 ସହଜରେ କରିପାରିବ, 2 by 4 by 10. So which is equal to 2 into 10 by 4. 2 ଦୁଣେ 4, 2 ପଞ୍ଚା 10। ତାହେଲେ ଉତ୍ତର ଏଟା କେତେ ପାଇବ? 5। ଅତଏବ ନିର୍ଣ୍ଣୟ ସମାଧାନ ଆମେ କେତେ ପାଇଲେ? X ଏବଂ y ର ମୂଲ୍ୟ ଯଥାକ୍ରମେ x is equal to 5 and y ର ମୂଲ୍ୟ ଆମେ ପାଇଲେ କେତେ? -3, ଯାହାକି ଆମର ସମାଧାନ ଅଟେ। ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବର ବିଟ୍ ଭି କୁ ଯିବା, ଯାହାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
Root 2x plus root 3y is equal to 0 ପ୍ରଥମ ସହ ସମୀକରଣ ଏବଂ root 5x plus root 2y is equal to 0 ଯାହାକି ଦ୍ୱିତୀୟ ସହ ସମୀକରଣ। ଏହି ସହ ସମୀକରଣ ଦ୍ୱୟକୁ ବର୍ତ୍ତମାନ ଆମେ ଅପସାରଣ ପ୍ରଣାଳୀ ସାହାଯ୍ୟରେ ସମାଧାନ କରିବା। ଏଠାରେ ଲକ୍ଷ୍ୟ କର, ପ୍ରଥମ ସହ ସମୀକରଣରେ x ର ସହଗ ରହିଛି √2 ଏବଂ ଦ୍ୱିତୀୟରେ √5। ତେଣୁ √2 ଏବଂ √5 ଯଦି ଆମେ ଏହାର ଏଲସିଏମ ଦେଖିବା, ତ ଆମର ଆସିବ √10। ତେଣୁ √10 ସହଗ ଆମେ ଉଭୟ x ର ସହଗକୁ √10 କରିବାକୁ ପଡିବ ଉଭୟ କ୍ଷେତ୍ରରେ। ତେଣୁ ପ୍ରଥମ ସହ ସମୀକରଣ କେତେ ଗୁଣିବାକୁ ପଡିବ? √10 divided by √2, which is equal to √5। ଏବଂ ଦ୍ୱିତୀୟ ସହ ସମୀକରଣରେ √10 divided by √5, which is equal to √2। ତେଣୁ ପ୍ରଥମ ସହ ସମୀକରଣରେ ଆମେ √5 ଗୁଣନ କରିବା ଏବଂ ଦ୍ୱିତୀୟରେ √2। ତେଣୁ ପ୍ରଥମେ ସହ ସମୀକରଣ ଦ୍ୱୟକୁ ଉଲ୍ଲେଖ କରିବା। ଆମକୁ ଦିଆଯାଇଥିବା ସହ ସମୀକରଣ ଦ୍ୱୟ ବା ଦତ୍ତ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ। Root 2x plus root 3y is equal to 0, ଯାହାକି equation 1, and then root 5x plus root 2y is equal to 0, which is equation 2. ପୂର୍ବରୁ କହିଛି, ସମୀକରଣ 1 କୁ ଆମେ ଗୁଣିବା କେତେରେ? √5 ରେ। That's implied root 10x plus root 15y is equal to root 5 into 0 is 0. That is equation 3. And then ସମୀକରଣ 2 into root 2. So equation 2 କେତେ ହେବ? Root 5 into root 2 is root 10x plus root 2 into root 2 is root 4 and y, which is equal to 0, and that is equation 4. ବର୍ତ୍ତମାନ ସହ ସମୀକରଣ ଦ୍ୱୟକୁ ବିୟୋଗ କରିବା x ର ମୂଲ୍ୟକୁ ଅପସାରିତ କରିବା ପାଇଁ। ସୋ ସମୀକରଣ 3 minus 4, that's implied, ବର୍ତ୍ତମାନ ଏଠାରେ root 10x root 10x eliminate ହେବ ବା ଅପସାରିତ ହେବ। So root 15y minus root 4y, ଅର୍ଥାତ୍ 2y, କାରଣ ଆମେ 4 ର ବର୍ଗମୂଳ ଜାଣିଛେ 2, which is equal to 0, and that's implied, ଉଭୟ y କୁ ଆମେ କମନ ନେବା। ବର୍ତ୍ତମାନ y common ନେଲେ ଆମେ ପାଇବା root 15 minus 2, that is equal to 0, and that's implied y is equal to 0 by root 15 minus 2. Root 15 minus 2 ର ପାର୍ଶ୍ୱ ପରିବର୍ତ୍ତନ କଲେ, which is equal to 0. ବର୍ତ୍ତମାନ y ର ମୂଲ୍ୟ ଆମେ 0 ପାଇଲେ। ସୋ y ର ମୂଲ୍ୟକୁ ଆମେ ବର୍ତ୍ତମାନ ସମୀକରଣ 1 ରେ ପ୍ରୟୋଗ କରିବା। ସୁବିଧା ପାଇଁ କିଛି ଅଂଶ ଲିଭେଇ ଦଉଛି। ବର୍ତ୍ତମାନ y is equal to 0 କୁ ସମୀକରଣ 1 ରେ ପ୍ରୟୋଗ କଲେ ବା ସ୍ଥାପନ କଲେ ଆମେ କଣ ପାଇବା? Root 2x plus root 3 into y ର ମୂଲ୍ୟ 0, which is equal to 0. That's implied root 2x plus 0 is equal to 0, and that's implied root 2x is equal to 0 and x is equal to 0 by root 2 ର ପାର୍ଶ୍ୱ ପରିବର୍ତ୍ତନ ହେଲା, which is equal to 0. ତାହେଲେ ଆମେ x ର ମୂଲ୍ୟ ପାଇଲେ 0 ଏବଂ y ର ମୂଲ୍ୟ 0। ଅତଏବ ନିର୍ଣ୍ଣୟ ସମାଧାନ x and y ର ମୂଲ୍ୟ ଆମେ ପାଇଲେ 0, ଅର୍ଥାତ୍ x ର ମୂଲ୍ୟ 0 ଏବଂ y ର ମୂଲ୍ୟ ମଧ୍ୟ 0 ଅଟେ।
ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବର ଲାଷ୍ଟ ବିଟ୍ କୁ ଯିବା, ଯାହାକି ବିଟ୍ VI। ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି ସହ ସମୀକରଣ ଦ୍ୱୟ ax plus by is equal to 0 and x plus y minus c is equal to 0। ସର୍ତ୍ତ ବା କଣ୍ଡିସନ ରହିଛି a plus b not equal to 0। ତେଣୁ ବର୍ତ୍ତମାନ ଆମେ ସମାଧାନରେ ସହ ସମୀକରଣ ଦ୍ୱୟକୁ ଲେଖିବା। ଦତ୍ତ ସହ ସମୀକରଣ ଦ୍ୱୟ ax plus by is equal to 0, which is equation 1, and then x plus y minus c is equal to 0 is equation 2। ଏଟା ଲକ୍ଷ୍ୟ କର ପିଲାମାନେ, ପ୍ରଥମ ସହ ସମୀକରଣରେ x ର ସହଗ ରହିଛି a ଏବଂ ଦ୍ୱିତୀୟରେ 1 ଅଛି। ତେଣୁ ଦ୍ୱିତୀୟ ସହ ସମୀକରଣରେ ଯଦି ଆମେ a କୁ ଗୁଣନ କରିବା, ତେବେ ax ସହଗ, ଦୁଇଟି ସହ ସମୀକରଣରେ x ର ସହଗ a ହେବ, ଯାହା ଫଳରେ x ର ମୂଲ୍ୟ ଏଲିମିନେଟ ହେବ। ତେଣୁ ସମୀକରଣ 1 ରେ ଆମେ 1 ଗୁଣିବା, ଅର୍ଥାତ୍ ସମୀକରଣ 1 କୁ କନଷ୍ଟାଣ୍ଟ ରଖିବା। So 1 into equation 1, that is ax plus by, which is equal to 0, and that is equation 3. Then equation 2 into a, ପୂର୍ବରୁ କହିଛି a into a is ax plus ay minus ac is equal to 0. Then ସମୀକରଣ 2 into a, that's implied ax plus a into y is ay minus ac is equal to 0, which is equation 4. ବର୍ତ୍ତମାନ ଆମେ କଣ କରିବା? ପ୍ରଥମ ସହ ସମୀକରଣ ବା ଏଠି ତୃତୀୟ ସହ ସମୀକରଣରୁ ଚତୁର୍ଥ ବିୟୋଗ କରିବା, ଯାହା ଫଳରେ ସାଇନ୍ ଚେଞ୍ଜ ହେବ ଏବଂ x minus x is 0, so x ର ମୂଲ୍ୟ ଏଲିମିନେଟ ହେବ। ତେଣୁ ସମୀକରଣ 3 minus 4, that's imply x x cancel and by minus ay plus ac ର ପାର୍ଶ୍ୱ ପରିବର୍ତ୍ତନ କରିବା, which is equal to minus ac, and that's implied ଏଠାରେ y common ନେବା, ଉଭୟରେ y common ଅଛି, so y whole into b minus a is equal to minus ac, and that's implied y is equal to minus ac divided by b minus a, which is equal to how much? ଏଟା ଲକ୍ଷ୍ୟ କର ପିଲାମାନେ, minus ac by b minus a। ତେଣୁ ଆମେ b minus a କୁ ଲେଖିପାରିବା minus of a minus b. So minus minus cancel, that is ac by a minus b. So which is equal to ac by a minus b. ତାହେଲେ ଆମେ y ର ମୂଲ୍ୟ ପିଲାମାନେ ପାଇଲେ ac by a minus b, ଯାହାକୁ ଆମେ ସମୀକରଣ 1 ରେ ପ୍ରୟୋଗ କରିବା। ପ୍ରଥମ ସହ ସମୀକରଣରେ ପ୍ରୟୋଗ କରିବା। So y is equal to AC by a minus b କୁ ସମୀକରଣ 1 ରେ ପ୍ରୟୋଗ କଲେ ଆମେ କଣ ପାଇବା? Ax plus b whole into AC by a minus b, which is equal to 0. Y ର ମୂଲ୍ୟ ଏଠାରେ ଉଲ୍ଲେଖ କର ପିଲାମାନେ, ଟିକେ ମନେ ରଖିବା ପାଇଁ, y is equal to AC divided by a minus b. So that's implied x plus b into AC is ABC divided by a minus b is equal to 0. So that's implied x is equal to, ବର୍ତ୍ତମାନ ABC by a minus b ର ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ପାଇବା minus ABC divided by a minus b, and that's implied x is equal to minus ABC divided by a whole into a minus b, and that is equal to a cancel, minus BC divided by a minus b, which is equal to, ଏଟା minus common ନେଲେ BC by b minus a। ତେଣୁ ନିର୍ଣ୍ଣୟ ସମାଧାନ ଦୁଇଟି ଆମେ ପାଇଲେ। Y ର ମୂଲ୍ୟ ପାଇଲେ AC by a minus b And x ର ମୂଲ୍ୟ ପାଇଲେ BC by B minus A. So ନିର୍ଣ୍ଣୟ ସମାଧାନ x y is equal to x ର ମୂଲ୍ୟ ପାଇଲେ BC by B minus A and y ର ମୂଲ୍ୟ ପାଇଲେ AC by A minus B, which is our answer.
Yeah.